2014ରେ ମିଛ କହିଥିଲେ ବୈଜୟନ୍ତ, ଏବେ ସତ ପଦାକୁ ଆସିଛି। ବୈଜୟନ୍ତଙ୍କ ସତ୍ୟପାଠକୁ ନେଇ ଏ କଥା କହିଛି ବିଜେଡି। ଦଳ କହିଛି, ଗତ ନିର୍ବାଚନରେ ବୈଜୟନ୍ତ ବୃତ୍ତି ସମ୍ପର୍କରେ ତଥ୍ୟ ଲୁଚାଇଥିବାର ନିଜେ ପର୍ଦ୍ଦାଫାଶ କରିଛନ୍ତି। ବୈଜୟନ୍ତ କେନ୍ଦ୍ରାପଡ଼ାବାସୀଙ୍କୁ ଠକିଛନ୍ତି।
ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାବାସୀଙ୍କୁ ଠକିଛନ୍ତି, ମିଛ କହିଛନ୍ତି। ଏହି ଅଭିଯୋଗ ଆଣିଛି ବିଜେଡି। 2019 ନିର୍ବାଚନରେ କେନ୍ଦ୍ରାପଡ଼ାର ବିଜେପି ପ୍ରାର୍ଥୀ ବୈଜୟନ୍ତ ଯେଉଁ ସତ୍ୟପାଠ ଦାଖଲ କରିଛନ୍ତି, ସେଥିରେ ଉଲ୍ଲେଖ ଅଛି ସେ ଇମ୍ଫା କମ୍ପାନୀର ଭାଇସ୍ ଚେୟାରମ୍ୟାନ୍, ବାର୍ଷିକ 2 କୋଟିରୁ ଅଧିକ ଟଙ୍କା ପାଉଛନ୍ତି। କିନ୍ତୁ ଏହି ତଥ୍ୟ 2014 ସତ୍ୟପାଠରେ ନଥିଲା। ବୈଜୟନ୍ତ ଜାଣିଶୁଣି ତଥ୍ୟ ଲୁଚାଇଥିବା ଅଭିଯୋଗ କରିଛି ବିଜେଡି। ବିଜେଡି ଇମ୍ଫାର ଦସ୍ତାବିଜ ଦେଖାଇ କହିଛି, 2014 ସମୟରେ ବୈଜୟନ୍ତ ଇମ୍ଫାର ଭାଇସ୍ ଚେୟାରମ୍ୟାନ୍ ଥିଲେ, ବାର୍ଷିକ 1 କୋଟିରୁ ଅଧିକ ଲାଭ ନେଉଥିଲେ। କିନ୍ତୁ ସେହି ତଥ୍ୟକୁ ଲୁଚାଇଥିଲେ ବୈଜୟନ୍ତ। ଏହାକୁ ନେଇ 2019ରେ କେନ୍ଦ୍ରାପଡ଼ାବାସୀ ଏକ ଫୌଜଦାରୀ ମାମଲା ରୁଜୁ କରିଥିଲେ। ବାଧ୍ୟ ହୋଇ ବୈଜୟନ୍ତ ଏବେ ଅସଲ ତଥ୍ୟ ଲେଖିଛନ୍ତି। ଏଥର ନିର୍ବାଚନରେ କେନ୍ଦ୍ରାପଡ଼ାବାସୀ ତାଙ୍କୁ ଉଚିତ ଜବାବ ଦେବେ ବୋଲି ବିଜେଡି କହିଛି।
ଏଇଟା ହେଉଛି ଭାରତୀୟ ଜନତା ପାର୍ଟି ନେତା ଶ୍ରୀ ବୈଜୟନ୍ତ ପଣ୍ଡା କେମିତିକା କେନ୍ଦ୍ରାପଡ଼ାବାସୀଙ୍କୁ ଠକିଛନ୍ତି। ଏଇଟା ହେଉଛି ଆପଣଙ୍କର 2014ର ଆପଣଙ୍କର ସତ୍ୟପାଠ, ଯେଉଁଥିରେ ଶ୍ରୀ ବୈଜୟନ୍ତ ପଣ୍ଡା ସ୍ପଷ୍ଟ ଭାବରେ ଲେଖିଛନ୍ତି ତାଙ୍କର ନିଜର ବୃତ୍ତି ବିଷୟରେ, sitting member of parliament in Lok Sabha. କୌଣସି ଜାଗାରେ ଉଲ୍ଲେଖ ନାହିଁ କି ସିଏ ଇମ୍ଫା କମ୍ପାନୀ, ଖଣି କମ୍ପାନୀର ସିଏ ଜଣେ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ବୋଲି। ଏଇଟା ହେଉଛି 2019 ତାଙ୍କର ସତ୍ୟପାଠ। ଏଇଟା ହେଉଛି ପେଜ୍ ନମ୍ବର 19, ଯେଉଁଥିରେ ସ୍ପଷ୍ଟ ଭାବରେ ଶ୍ରୀ ବୈଜୟନ୍ତ ପଣ୍ଡା କହୁଛନ୍ତି, appointment as vice chairman of company IMFA, 3 ବର୍ଷ ପାଇଁ ମାସକୁ 17 ଲକ୍ଷ ଟଙ୍କା ତାଙ୍କର ରୋଜଗାର, ମନ୍ଥଲି ସାଲେରୀ ବୋଲି କୁହାଯାଉଛି, ବେତନ ବୋଲି କୁହାଯାଉଛି, ବର୍ଷକୁ କରାଗଲେ 2 କୋଟିରୁ ଉର୍ଦ୍ଧ୍ୱ।
ବୈଜୟନ୍ତ ଜଣେ ଦୋହରା ବ୍ୟକ୍ତିତ୍ୱ। ଏଥର ନିର୍ବାଚନରେ କେନ୍ଦ୍ରାପଡ଼ାବାସୀ ତାଙ୍କୁ ଉଚିତ ଜବାବ ଦେବେ ବୋଲି ବିଜେଡି କହିଛି।
ଆପଣ କ'ଣ ଭାବୁନାହାନ୍ତି ଯେ ବୈଜୟନ୍ତ ପଣ୍ଡାଙ୍କର ଆଚରଣ ଆଉ ଉଚ୍ଚାରଣ ଭିତରେ ଯଥେଷ୍ଟ ବେଶୀ ଫରକ ଅଛି, ଆଉ ଏ ଜିନିଷ ତାଙ୍କୁ ନିନ୍ଦିତ କରିବ ନାହିଁ କି? ଆପଣ କ'ଣ ଭାବୁଛନ୍ତି ଯେ ଯୋଉ ସବୁ ଘଟଣା ସିଏ ଭିଆଇଛନ୍ତି ଏଇଟା ତାଙ୍କର ଅଜାଣତାରେ କି? ଜାଣି ଶୁଣିକିରି ବ୍ୟକ୍ତିଗତ ଫାଇଦା ପାଇଁ ସେ ଓଡ଼ିଶା ଲୋକଙ୍କୁ ଭକୁଆ ବନେଇବା ପାଇଁ ବି ବୈଜୟନ୍ତ ବାବୁ ପଛେଇ ନାହାନ୍ତି। He is a person who has not only tried to cheat Odisha, he has cheated a honorable and esteemed institution like Parliament. ଆଉ ମୋର ବିଶ୍ୱାସ ଲୋକେ ଏ ଜିନିଷ ପାଇଁ କେବେ ହେଲେ ବି ତାଙ୍କୁ କ୍ଷମା କରିବେ ନାହିଁ। ଆଉ ଓଡ଼ିଶା ବୋଧ ହୁଏ ଏମିତି ଲୋକ, ଏମିତି ଦୋହରା ଚରିତ୍ରର ନେତା ବହୁତ କମ ଦେଖିଛି।
ବୈଜୟନ୍ତ ବୃତ୍ତିଗତ ତଥ୍ୟ ଲୁଚାଇଥିବା ପ୍ରସଙ୍ଗକୁ ନେଇ ଏବେ ବିଜେଡି ଆକ୍ରମଣ ତୀବ୍ର କରିଛି। ତେବେ ଏ ପ୍ରସଙ୍ଗରେ ବୈଜୟନ୍ତଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ଦୀପକ ସାମଲ ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।